ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ କରୁଥିବ। ତ ଆମେ ଆଜି କ'ଣ ଡିସ୍କସନ୍ କରିବା? ଆମ ପ୍ରଗତି ପାଠଟି। ତ ପୂର୍ବରୁ ଆମେ 10ଟି କ୍ଲାସ୍ କରିସାରିଛେ। 10ଟି କ୍ଲାସ୍ରେ ସାମାଜିକ ବିଭାଗର ସମସ୍ତ ଟପିକ୍ ୱାଇଜ୍ ଆମେ କ୍ଲାସ୍ କରିଛେ। ତ ଆଜି ଆମେ ଏହି କ୍ଲାସ୍ରେ ଦେଖିବା ଆମ ପ୍ରଗତି। ଆମ ରାଜ୍ୟରେ ଥିବା ଆନ୍ତର୍ଜାତିକ ବିମାନ ଘାଟିର ନାମ କ'ଣ? ବିଜୁ ପଟ୍ଟନାୟକ ବିମାନ ଘାଟି, ନବୀନ ପଟ୍ଟନାୟକ ବିମାନ ଘାଟି, ଜାନକୀ ପଟ୍ଟନାୟକ ବିମାନ ଘାଟି ନା ଶରତ ପଟ୍ଟନାୟକ ବିମାନ ଘାଟି? ତ କ'ଣ ହେବ ରାଇଟ୍ ଆନ୍ସର୍? ବିଜୁ ପଟ୍ଟନାୟକ ବିମାନ ଘାଟି। ଆମ ରାଜ୍ୟରେ ଥିବା ଆନ୍ତର୍ଜାତିକ ବିମାନ ଘାଟିର ନାମ ହେଉଛି ବିଜୁ ପଟ୍ଟନାୟକ ବିମାନ ଘାଟି। କେଉଁଠାରେ ଅଛି ନା ଭୁବନେଶ୍ୱରଠାରେ ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ପଶ୍ଚିମ ଉପକୂଳରେ ପ୍ରଧାନ ଯାତ୍ରୀବାହୀ ବନ୍ଦରର ନାମ କ'ଣ? କାଣ୍ଡଲା, ମାର୍ମାଗୋଆ ନା କୋଚିନ୍ ନା ମୁମ୍ବାଇ? ତ ଭାରତର ପଶ୍ଚିମ ଉପକୂଳରେ ପ୍ରଧାନ ଯାତ୍ରୀବାହୀ ବନ୍ଦରର ନାମ ହେଉଛି ମୁମ୍ବାଇ। ହେଲା। କେଉଁ ପରିବହନ ବ୍ୟବସ୍ଥା ଫଳରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଳ୍ପ ସମୟ ମଧ୍ୟରେ ଯାତାୟାତ କରିପାରିବା? ରେଳ, ବସ୍, ଉଡ଼ାଜାହାଜ, ଜାହାଜ। ତ ଆମେ କ'ଣ କହିଛେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ କେଉଁ ମାଧ୍ୟମରେ, କାହା ମାଧ୍ୟମରେ ଆମେ ଯାଇପାରିବା ଅଳ୍ପ ସମୟ ମଧ୍ୟରେ? ତ କ'ଣ ହେବ ରାଇଟ୍ ଆନ୍ସର୍? ସରି, ଉଡ଼ାଜାହାଜ। ହେଲା। ଯୋଗାଯୋଗ କ୍ଷେତ୍ରରେ ଆଧୁନିକ ଉଦ୍ଭାବନ କ'ଣ? ଟେଲିଭିଜନ, ମୋବାଇଲ, ଇମେଲ, ଇଣ୍ଟରନେଟ୍। ତ କ'ଣ ହେବ ରାଇଟ୍ ଆନ୍ସର୍? ଇଣ୍ଟରନେଟ୍। ଏବେ ଅଧିକ ଇଣ୍ଟରନେଟ୍ ଯୋଗୁଁ ଆମେ କ'ଣ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଇପାରୁଛେ। ଯେତେ ଦୂରରେ ଥିଲେ ମଧ୍ୟ ଆମେ ଭିଡ଼ିଓ କଲ୍ ମାଧ୍ୟମରେ ଦେଖିପାରୁଛେ ଅନ୍ୟ ଜଣଙ୍କୁ। କେଉଁଥିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଧିକ ମାଲ ପରିବହନ ହୋଇପାରିବ? ପାଣି ଜାହାଜ, ଉଡ଼ାଜାହାଜ, ରେଳଗାଡ଼ି, ଟ୍ରକ୍। ତ କ'ଣ ହେବ ରାଇଟ୍ ଆନ୍ସର୍? ପାଣି ଜାହାଜ। ପାଣି ଜାହାଜ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଧିକ ମାଲ ପରିବହନ ହୋଇପାରିବ ଓ ପାଣି ଜାହାଜ ମାଧ୍ୟମରେ ଭାରି ଜିନିଷ ମଧ୍ୟ ଅଧିକ ଯାଏ। ସ୍ୱାଧୀନ ଭାରତରେ ପ୍ରଥମେ କେବେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା? 1948, 1951, 1955, 1960। ତ କ'ଣ ହେବ ରାଇଟ୍ ଆନ୍ସର୍? 1951। 1951 ମସିହାରେ ଆମର ଜନଗଣନା ଷ୍ଟାର୍ଟ ହୋଇଥିଲା। ଆମ ରାଜ୍ୟର ମୁଖ୍ୟ ରେଳପଥର କିଏ? ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ନା ମଧ୍ୟ ରେଳପଥ ନା ପୂର୍ବତଟ ରେଳପଥ? ତ କ'ଣ ହେଇଛି ରାଇଟ୍ ଆନ୍ସର୍? ପୂର୍ବତଟ ରେଳପଥ। ଆମ ରାଜ୍ୟର ମୁଖ୍ୟ ରେଳପଥ ହେଉଛି ପୂର୍ବତଟ ରେଳପଥ। ଭୁବନେଶ୍ୱର ଦେଇ କୋଲକାତା ଆଡ଼କୁ ଯାଇଥିବା ଜାତୀୟ ରାଜପଥର ନାମ କ'ଣ? 6 ନମ୍ବର ଜାତୀୟ ରାଜପଥ, 43 ନମ୍ବର ଜାତୀୟ ରାଜପଥ, 5 ନମ୍ବର କ ଜାତୀୟ ରାଜପଥ ନା 5 ନମ୍ବର ଜାତୀୟ ରାଜପଥ? ତ କ'ଣ ହେବ ରାଇଟ୍ ଆନ୍ସର୍? 5 ନମ୍ବର ଜାତୀୟ ରାଜପଥ। ହେଲା। ଭୁବନେଶ୍ୱର ଦେଇ କୋଲକାତା ଯେଉଁ ଜାତୀୟ ରାଜପଥଟା ଯାଇଛି, ସେଟାର ନାମ ହେଉଛି 5 ନମ୍ବର ଜାତୀୟ ରାଜପଥ। ପୂର୍ବେ ରେଳଗାଡ଼ି ଗୁଡ଼ିକ କିପରି ଚାଲୁଥିଲା? କୋଇଲା ସାହାଯ୍ୟରେ, କାଠ ସାହାଯ୍ୟରେ ନା ବିଦ୍ୟୁତ ସାହାଯ୍ୟରେ ନା ଡିଜେଲ ସାହାଯ୍ୟରେ? ସମସ୍ତେ ଜାଣିଛ, ପୂର୍ବେ କାହା ସାହାଯ୍ୟରେ ଚାଲୁଥିଲା? କୋଇଲା। କିନ୍ତୁ ଏବେ କାହା ସାହାଯ୍ୟରେ? ବିଦ୍ୟୁତ ସାହାଯ୍ୟରେ। ଆଜିକାଲି ରେଳଗାଡ଼ି ଗୁଡ଼ିକ କାହା ସାହାଯ୍ୟରେ ଚାଲୁଅଛି? କହିଲି, ବିଦ୍ୟୁତ। ମେଟ୍ରୋ ଟ୍ରେନ୍ ବ୍ୟବସ୍ଥା କେଉଁ କେଉଁ ସହରରେ କରାଯାଇଛି? କଟକ ଓ ଭୁବନେଶ୍ୱର, ଦିଲ୍ଲୀ ଓ କଲିକତାରେ ନା ଭେଲୋର ଓ ଚେନ୍ନାଇରେ ନା ଚଣ୍ଡିଗଡ଼ ଓ ସିମଲାରେ? ତ କ'ଣ ହେଇଛି ରାଇଟ୍ ଆନ୍ସର୍? ଦିଲ୍ଲୀ ଓ କୋଲକାତାରେ। ହେଲା। ପ୍ରଗତି କହିଲେ ଆମେ କ'ଣ ବୁଝୁ? ଅଧିକ ଗତି ନା ଆଗକୁ ଗତି ନା ପଛକୁ ଗତି ନା ସାମ୍ପ୍ରତିକ ପରିସ୍ଥିତିରୁ ଏକ ଉନ୍ନତ ପରିସ୍ଥିତିକୁ ଗତି? ତ ଜାଣିଛ, ପ୍ରଗତି ମାନେ ଦେଖ, ଯଦି ଆମେ କ'ଣ ଆଗେ ରେଳଗାଡ଼ି ଗୁଡ଼ିକ କେଉଁଥିରେ ଚାଲୁଥିଲା? କୋଇଲା ଦ୍ୱାରା। କିନ୍ତୁ ଏବେ କ'ଣ ହେଲାଣି? ବିଦ୍ୟୁତ ହେଲାଣି। ତ ଏବେ କାହା ସାହାଯ୍ୟରେ ଚାଲୁଛି? ବିଦ୍ୟୁତ ସାହାଯ୍ୟରେ। ତ କ'ଣ ସେଇଟା ହେଲା? ପ୍ରଗତି ହେଲା। ସେଇଟା କୁହାଯାଏ ପ୍ରଗତି। ତ କ'ଣ ସାମ୍ପ୍ରତିକ ପରିସ୍ଥିତିରୁ ଉନ୍ନତ ପରିସ୍ଥିତି ଗୋଟେ ଗଲା, ସେଇଟା କହୁଛନ୍ତି ପ୍ରଗତି। ଆମ ଦେଶରୁ ଅନ୍ୟ ଦେଶକୁ ମାଲ ପରିବହନ କିପରି କରାଯାଏ? ସ୍ଥଳପଥରେ, ରେଳପଥରେ ନା ସମୁଦ୍ର ପଥରେ ନା ସଡ଼କ ପଥରେ? ତ କ'ଣ ହେବ ରାଇଟ୍ ଆନ୍ସର୍? ସମୁଦ୍ର ପଥରେ। ହେଲା। ସମୁଦ୍ର ପଥରେ ଆମର ସବୁ ଯାଇଥାଏ ଜିନିଷ। କଟକ ଓ ସମ୍ବଲପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? 5 ନମ୍ବର, 6 ନମ୍ବର, 10 ନମ୍ବର, 42 ନମ୍ବର। କ'ଣ ହେବ? 42 ନମ୍ବର। ହେଲା। କଟକ ଓ ସମ୍ବଲପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ ହେଉଛି 42 ନମ୍ବର ଜାତୀୟ ରାଜପଥ।
ଭୁବନେଶ୍ୱର ବ୍ୟତୀତ ଓଡ଼ିଶାର ଆଉ କେଉଁଠି ବିମାନ ଘାଟି ଅଛି? ରାଉରକେଲା ଜୟପୁର ନା ଝାରସୁଗୁଡ଼ା ପୁରୀ ନା ବ୍ରହ୍ମପୁର ଗୋପାଳପୁର ନା କଟକ ଚୌଦ୍ୱାର? ସମସ୍ତେ ଜାଣିଛ, ରାଉରକେଲା ଓ ଜୟପୁରରେ ଆଉ ଗୋଟେ ବିମାନ ଘାଟି ଅଛି। ହେଲା। ହେଲିପ୍ୟାଡ଼ କ'ଣ? ହେଲିପ୍ୟାଡ଼ ଗୋଟିଏ ପଡ଼ିଆ ଯେଉଁଠାରେ ଉଡ଼ାଜାହାଜ ଅବତରଣ କରେ, ଯେଉଁଠାରେ ହେଲିକପ୍ଟର ଅବତରଣ କରେ ନା ଏକ ପଡ଼ିଆ। ତ ସମସ୍ତେ ଜାଣିଛ, ଯେଉଁଠାରେ ହେଲିକପ୍ଟର ଅବତରଣ କରେ ମାନେ ଓହ୍ଲାଏ, ସେଇଠାରେ ସେଇଟାକୁ କହୁଛନ୍ତି, ସେଇ ଜାଗାଟାକୁ କହୁଛନ୍ତି ହେଲିପ୍ୟାଡ଼। ଦେଶର ଲୋକ ବଢ଼ିବା ସଙ୍ଗେ ସଙ୍ଗେ ଆମର କି ଅଭାବ ବଢ଼ିଲା? ଖାଦ୍ୟ, ବସ୍ତ୍ର, ବାସଗୃହ। କ'ଣ ହେବ? ଆମର ସମସ୍ତ ପ୍ରକାର ଅସୁବିଧା ସବୁ ବଢ଼ିଲା, କିନ୍ତୁ ସେଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆବଶ୍ୟକତା। ସବୁ ପ୍ରକାର ଜିନିଷ ଆମର ଆବଶ୍ୟକତା ପଡ଼ିଲା। ଆଜିକାଲି ଛୁରୀ କଇଁଚିରେ ଅପରେସନ୍ ନ କରାଯାଇ କାହା ସାହାଯ୍ୟରେ କେତେକ ଅପରେସନ୍ କରାଯାଉଛି? ଏକ୍ସରେ, ଲେଜର ରଶ୍ମି, ରଞ୍ଜନ ରଶ୍ମି ନା କୌଣସିଟି ନୁହେଁ? ସମସ୍ତେ ଜାଣିଛ, ଆଜିକାଲି ଛୁରୀ ଓ କଇଁଚିରେ ଅପରେସନ୍ ନ କରାଯାଇ ଲେଜର ରଶ୍ମି ସାହାଯ୍ୟରେ ଅପରେସନ୍ କରାଯାଉଛି। 1951 ମସିହାରେ ଭାରତର ଜନସଂଖ୍ୟା କେତେ ଥିଲା? 35 କୋଟି ନା 38.90 କୋଟି ନା 36.13 କୋଟି ନା 36.67 କୋଟି? ତ କ'ଣ ହେବ ରାଇଟ୍ ଆନ୍ସର୍? 36.13 କୋଟି ହେଲା 1951 ମସିହାରେ। 2001 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଏଇଟା କ'ଣ ପଚାରିଛି? ଓଡ଼ିଶାର 2001 ମସିହାରେ କେତେ ଥିଲା? ତ କ'ଣ ହେବ? 3.67 କୋଟି ହେଲା। 3.67 କୋଟି ଆମର ଓଡ଼ିଶାରେ ଥିଲା 2001 ମସିହାରେ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିଦେବ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବ, ଯାହାଦ୍ୱାରା ତୁମେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଯଦି ଆଦର୍ଶ, ନବୋଦୟ କିମ୍ବା ବୃତ୍ତି ଭଳି ଏକ୍ଜାମ୍ ପ୍ରିପେୟାର ହେଉଛ, ତାହେଲେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।